ରେଳ ବଜେଟ୍ ପରେ ବିଜେଡି ହାତରୁ କେନ୍ଦ୍ର ଅବହେଳା ପ୍ରସଙ୍ଗ ଚାଲିଯାଇଥିବା ଚର୍ଚ୍ଚା। ଅନେକ ସମୟରେ ରେଳ ବଜେଟକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରୁଥିବା ରାଜ୍ୟ ସରକାରଙ୍କୁ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଅଧିକ ଅନୁଦାନ ଦେଇ ମୁହଁ ଚୁପ୍ କରିଦେଇଥିବା ବିଜେପି କହୁଛି। ଏଭଳି ଏକ ସ୍ଥିତିରେ ରାଜ୍ୟ ବିଜେପି କ୍ୟାମ୍ପ ବି ଉତ୍ସାହିତ। ଏହି ପ୍ରସଙ୍ଗରେ ରହିଛି ଆଜିର ବିତର୍କ ବିଜେଡି ଚୁପ୍। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା ଓ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ବିତର୍କ। ଆପଣ ରାଜ୍ୟ ପାଇଁ ଖୁସି ଥିବେ, କିନ୍ତୁ ଆପଣଙ୍କ ଦଳ ପାଇଁ ଟିକେ ଦୁଃଖିତ ଲାଗୁଥିବେ, କାରଣ ଆପଣଙ୍କ ହାତରୁ ଗୋଟେ ବଡ଼ ପ୍ରସଙ୍ଗ ଚାଲିଯାଇଛି ଆଉ ରେଳ ବଜେଟକୁ ନେଇକି ଆପଣ କହିପାରିବେନି କେନ୍ଦ୍ର ଅବହେଳା କରୁଛି ବୋଲି। ଶ୍ରୀଯୁକ୍ତ ପାତ୍ର,
ପ୍ରସଙ୍ଗ କାହିଁକି ଆମ ହାତରୁ ଚାଲିଗଲା? ରେଳ ବଜେଟରେ ଆମେ ଖୁସି ଏବଂ କେନ୍ଦ୍ରମନ୍ତ୍ରୀ ପ୍ରଭୁଙ୍କୁ ଧନ୍ୟବାଦ ଦେଲୁ ଏଇଥିପାଇଁ ଯେ ଉପା ସରକାରରେ ଆମେ ଯେତେ ଦାବି ଦେଲେ ମଧ୍ୟ ଉପା ସରକାର ଆମକୁ ରେଳବାଇର ଅବହେଳା କରିଥିଲା। କିନ୍ତୁ ଏଇ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଥିଲେ ଏବଂ ଆମର ବିଧାନସଭାର ଯେଉଁ କମିଟି ସ୍ପିକରଙ୍କ ନେତୃତ୍ୱରେ ଯାଇଥିଲା, ଆମେ ଯେଉଁ 5000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଦାବି କରିଥିଲୁ, ସେଇଥିରେ ପ୍ରାୟ 4800 କୋଟି ଟଙ୍କା ଆମେ ପାଇଛୁ। ଗତ ବର୍ଷ ଅପେକ୍ଷା 30% ଅଧିକ ଏକ୍ସେସ୍ ପାଇଛୁ। ଆମର ନୂଆ ଦୁଇଟା ରେଲୱେ ଲାଇନ୍ ଜୟପୁରଠୁ ନବରଙ୍ଗପୁର ପର୍ଯ୍ୟନ୍ତ ବର୍ତ୍ତମାନ ହେଇଛି। ଅବଶ୍ୟ ଆମର ଶୀତଳାପଲ୍ଲୀରେ ଯେଉଁ ୱାଗନ କାରଖାନା ହେବା କଥା, ସେ ୱାଗନ କାରଖାନା ପାଇଁ ମାତ୍ର 1000 ଟଙ୍କା ଟୋକେନ୍ ଗ୍ରାଣ୍ଟ ଦେଇଛନ୍ତି। ଆଉ ରାୟଗଡ଼ା ବ୍ରହ୍ମପୁର ରେଲୱେ ଲାଇନ୍ ଦେଇନାହାନ୍ତି, କିନ୍ତୁ ବ୍ରହ୍ମପୁର ଟୁ ସମ୍ବଲପୁର ରେଲୱେ ଲାଇନ୍ ଦେଇଛନ୍ତି। ତେଣୁ ନ୍ୟାଚୁରାଲି ଯେହେତୁ ଆମ ଦାବିଟାକୁ ସେ ରଖିଛନ୍ତି, ଗୋଟେ ଫେଡେରାଲ ଷ୍ଟେଟ୍ରେ ଗୋଟେ ଭଲ କାମ କରିଛନ୍ତି, ତାକୁ ଆମେ କଂଗ୍ରାଚୁଲେସନ୍ କରିବୁନି? କିନ୍ତୁ କେନ୍ଦ୍ର ସରକାର ଆମକୁ ଯେଉଁ କ୍ଷେତ୍ର ଅବହେଳା କରିଛନ୍ତି, ଯାହା 28ଟି ପ୍ରୋଜେକ୍ଟକୁ କାଟଛାଟ କରିଦେଇଛନ୍ତି ଏବଂ 8ଟି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି, ଯାହା ଉପା ସରକାର ଆମେ ପାଉଥିଲୁ, ଯାହାଦ୍ୱାରା ରାଜ୍ୟ 2500 କୋଟି ଟଙ୍କା ହରେଇଲା। ସେଇ ପାଇଁ ଆମେ ନ୍ୟାଚୁରାଲି କେନ୍ଦ୍ର ସରକାରଙ୍କ ଅବହେଳାକୁ ଆମେ ଲୋକଲୋଚନକୁ ଆଣୁଛୁ। କେନ୍ଦ୍ର ସରକାର ଆଣୁଛୁ।
ଶ୍ରୀଯୁକ୍ତ ପାତ୍ର,
ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଆମର ଦାବି ଅଛି, ସେଇଟା ମଧ୍ୟ ଆମେ ଲୋକଙ୍କୁ ଆଣୁଛୁ।
ଶ୍ରୀଯୁକ୍ତ ପାତ୍ର,
ତେଣୁ ଆମର ଯେଉଁ କ୍ଷେତ୍ର ଶୁଣନ୍ତୁ, ଯେଉଁ କ୍ଷେତ୍ରରେ ଆମେ ଶୁଣନ୍ତୁ, ଯେଉଁ କ୍ଷେତ୍ରରେ ଆମେ ଅବହେଳା ପାଇଛୁ ଅବହେଳା ବୋଲି କହିବୁ, ଯେଉଁ କ୍ଷେତ୍ରରେ ଆମେ ଭଲ ପାଇଛୁ ସେଠି ପ୍ରେଜ୍ କରିବୁ।
ଶ୍ରୀଯୁକ୍ତ ପାତ୍ର, ଆଜ୍ଞା
ଆମର କର୍ତ୍ତବ୍ୟ। ଆମେ କ'ଣ ଫ୍ରଡ଼୍ କରିବୁ? ଯାହା ସତ କଥା, ଯାହା ଆମେ ଅନୁଭବ କରୁଛୁ, ତାହା ଲୋକଙ୍କ ପାଖକୁ ନେବା ହେଉଛି ଆମର କର୍ତ୍ତବ୍ୟ। ସେଇ ଅନୁସାରେ ଆମେ କରିଛୁ।
ଶ୍ରୀଯୁକ୍ତ ପାତ୍ର, ଟଙ୍କିକିଆ ଚାଉଳରେ ବି କେନ୍ଦ୍ରକୁ ଧନ୍ୟବାଦ ଦେବେ?
ଆଜ୍ଞା।
ଶ୍ରୀଯୁକ୍ତ ପାତ୍ର, ଟଙ୍କିକିଆ ଚାଉଳରେ ବି ଆପଣ କେନ୍ଦ୍ରକୁ ଧନ୍ୟବାଦ ଦେବେ?
କେନ୍ଦ୍ର ସରକାର କେନ୍ଦ୍ର ଟଙ୍କିକିଆ ଚାଉଳ କେନ୍ଦ୍ର ସରକାର ଦିଅନ୍ତି ନାହିଁ।
ଆଜ୍ଞା
କେନ୍ଦ୍ର ସରକାର ଯେଉଁ ଚାଉଳ ଦିଅନ୍ତି, ସେ ଚାଉଳ ଖାଲି ଓଡ଼ିଶାକୁ ଦିଅନ୍ତି ନାହିଁ, ସର୍ବଭାରତରେ ସମସ୍ତଙ୍କୁ ଦିଅନ୍ତି। It is a general policy. ଆଉ ସେଇ ପଲିସିରେ ସେଇ ଟଙ୍କା ରାଜ୍ୟ ସରକାର ଦିଅନ୍ତି, ସେଇ ପଇସାକୁ ହିଁ ଆମକୁ ଦିଅନ୍ତି।
ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ସେୟାର କେତେ, କେନ୍ଦ୍ରର ସେୟାର କେତେ?
ସେଥିରେ ତାଙ୍କର କିଛି ନୁହଁ।
ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ସେୟାର କେତେ, କେନ୍ଦ୍ରର ସେୟାର କେତେ?
ଆମର ସେୟାର କେତେ ହଉ ଯେତେ ହଉ, ଆମର ସେୟାର ଯେତେ ହଉ, କେନ୍ଦ୍ର ସରକାର ସେୟାର ଯେତେ ହଉ, ଯାହା ଆମେ କେନ୍ଦ୍ରରୁ ପାଉଥିଲୁ ସେଇ ଅନୁସାରେ ହିଁ ପାଉଛୁ।
ଆଜ୍ଞା ନାଇଁ ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଥିଲି। ନାଇଁ, ଆପଣ କହୁଛନ୍ତି ଆପଣଙ୍କର ଯୋଜନା, ତ ଆପଣଙ୍କ ସେୟାର କେତେ ଆପଣ କ୍ଲାରିଫାଏ କରିବା ଦରକାର ଶ୍ରୀଯୁକ୍ତ ପାତ୍ର।
ସାରା ଦେଶବାସୀ ଜାଣନ୍ତି, ସମସ୍ତେ ଟିଭି ଦେଖନ୍ତି, ରେଡ଼ିଓ ଶୁଣନ୍ତି, ଖବରକାଗଜରେ ପଢ଼ନ୍ତି ଯେ ଚାଉଳରେ କେନ୍ଦ୍ର ସରକାର କେତେ ଦିଏ ଆଉ ରାଜ୍ୟ ସରକାର ଯେଉଁ ଟଙ୍କାଏ ଲୋକଙ୍କ ପାଖରେ ପହଞ୍ଚାନ୍ତି, ଏଇଟା ସମସ୍ତେ ଜାଣିଛନ୍ତି।
ତ ଏଇଥିରେ ଆପଣ ଧନ୍ୟବାଦ ଦେବେନି କେନ୍ଦ୍ରକୁ?
ଭାରତ ବର୍ଷରେ ତିନି ଚାରିଟା ରାଜ୍ୟ ଛାଡ଼ିଦେଲେ, ଏପରିକି ବିଜେପି ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନାହିଁ କାହିଁକି?
ଶ୍ରୀଯୁକ୍ତ ପାତ୍ର, ଏଇ ଯୋଜନାରେ ଆପଣ ଧନ୍ୟବାଦ ଦେବେନି?
ତା ପାଇଁ କିଛି ସ୍ପେଶାଲ ଦୟା କରିନାହାନ୍ତି ସେ ଆମ ପାଇଁ। ସେ ହେଉଛି ଅବ୍ଲିଗେସନ୍, କନଷ୍ଟିଟ୍ୟୁସନ ଅବ୍ଲିଗେସନ୍।
ଆଚ୍ଛା,
ସେ କନଷ୍ଟିଟ୍ୟୁସନ ଅବ୍ଲିଗେସନରେ ସେ ଆମକୁ ଦେଇଛନ୍ତି।
ନିହାତି ଶ୍ରୀଯୁକ୍ତ ପାତ୍ର, ମୁଁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଖକୁ ଆସିବି। କେନ୍ଦ୍ର ଯେଉଁ ଅନୁଦାନ ଦେଉଛି ଆପଣ ତାକୁ କେମିତି ଖର୍ଚ୍ଚ କରୁଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି, ତାପରେ ବି ଆଲୋଚନା କରିବି। ମୋ ସହିତ ଅଛନ୍ତି ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଯେଉଁଭଳି ଭାବେ ଲଗାତାର ଦୁଇଟା ବଜେଟ୍ରେ କେନ୍ଦ୍ର ଭଲ ଅନୁଦାନ ଦେଇଛି ଓଡ଼ିଶାକୁ, ଯାହା ମାଗିଥିଲେ ସେମାନେ ପାଖାପାଖି ସେତିକି ବଜେଟ୍ ଆଲୋକେସନ୍ ହେଇଛି। ଏଇଟା ଗୋଟେ ବିଜେପିର ଗୋଟେ ଷ୍ଟ୍ରାଟେଜି, ଓଡ଼ିଶାରେ ଫୋକସ୍ରେ ରହିଛି ବିଜେପି। ଓଡ଼ିଶାରେ ଯେହେତୁ ଯାହାକୁ ଆଉ କେନ୍ଦ୍ର ଅବହେଳାକୁ ଯେଉଁ ପ୍ରସଙ୍ଗ କରୁଥିଲା, ଆପଣ ପ୍ରଥମେ ଯେତେବେଳେ ବସନ୍ତ ପଣ୍ଡା ସଭାପତି ହେଲେ, ଆପଣ ଟଙ୍କିକିଆ ଚାଉଳକୁ ନେଇକି ତାକୁ ଇସ୍ୟୁ କଲେ, କେତେ ଟଙ୍କା କେନ୍ଦ୍ର ଦେଉଛି, କେତେ ଟଙ୍କା ରାଜ୍ୟ ଦେଉଛି, ତାକୁ ପ୍ରସଙ୍ଗ କଲେ। ଏବେ ରେଲୱେ ବଜେଟ୍ରେ ଭଲ ଅନୁଦାନ ମିଳୁଛି, ତ ମୁହଁ ଚୁପ୍ କରିବା ପାଇଁ ବିଜେଡିର ଏଇଟା ଗୋଟେ ଷ୍ଟ୍ରାଟେଜି ବିଜେପିର।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳର ମୁହଁ ଚୁପ୍ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏହା ଷ୍ଟ୍ରାଟେଜି ନୁହଁ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଓଡ଼ିଶା ଯେଉଁ ଓଡ଼ିଶା ରାଜ୍ୟ ଭାରତବର୍ଷର ଗୋଟେ ପଛୁଆ ରାଜ୍ୟ, ରଙ୍ଗରାଜନ କମିଟି, ତେନ୍ଦୁଲକର କମିଟିର ଯେଉଁ ରିପୋର୍ଟ ହିସାବରେ ଯେଉଁ ଦରିଦ୍ରତା ଓଡ଼ିଶାରେ ଅଛି, ଆଦିବାସୀ ଦଳିତମାନଙ୍କର ଯେଉଁ ସମସ୍ୟା ଅଛି, ଗାଁକୁ ପିଇବା ପାଣିର ବ୍ୟବସ୍ଥା ନାହିଁ, ଯେଉଁ ପଛୁଆ ଅଞ୍ଚଳ ଓଡ଼ିଶା ରାଜ୍ୟ, ଏ ରାଜ୍ୟର ବିକାଶ କରିବା ପାଇଁ ଏନ୍ଡିଏ ସରକାର ନରେନ୍ଦ୍ର ଭାଇ ମୋଦି ଏ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଗୋଟେ ଭିଜନ, ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ ପଛୁଆ ରାଜ୍ୟ ଓଡ଼ିଶାର କିଭଳି ବିକାଶ ହେବ। ଆପଣ ଦେଖିଥିବେ, ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର ଜଣେ ମାତ୍ର ଏମ୍ପି ଜିତିଥିବା ବେଳେ ଦୁଇ ଦୁଇ ଜଣକୁ କେନ୍ଦ୍ରରେ ମନ୍ତ୍ରୀ ଦାୟିତ୍ୱ ଦିଆଗଲା। ଲଗାତାର କେନ୍ଦ୍ରର ଯେତେ ମନ୍ତ୍ରୀ ଅଛନ୍ତି, ବୋଧହୁଏ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗତ 10 ବର୍ଷ ୟୁପିଏ ସରକାର ସମୟରେ ମଧ୍ୟ ଏତେ ସଂଖ୍ୟାରେ କେନ୍ଦ୍ରମନ୍ତ୍ରୀ ଆସିନାହାନ୍ତି। ଉମା ଭାରତୀ ଜଳସମ୍ପଦ ମନ୍ତ୍ରୀ ନଦୀ ସଂଯୋଗୀକରଣର କଥା ଏଠି କହିକି ଗଲେ ଏବଂ 30,000 କୋଟି ଟଙ୍କାର ଗୋଟେ ପ୍ରକଳ୍ପ। ଏଠି ନୀତିନ ଗଡ଼କରୀ ଆସିଲେ, ନ୍ୟାସନାଲ ହାଇୱେ ପାଇଁ 35,000 କୋଟି ଟଙ୍କାର ପ୍ରୋଜେକ୍ଟର କଥା କହିଲେ। ଲଗାତାର କେନ୍ଦ୍ରମନ୍ତ୍ରୀମାନଙ୍କର ଦୌରା ରାଜ୍ୟକୁ ଆସୁଛି ଏବଂ ଏହାର ପଛରେ ଯେଉଁ ଉଦ୍ଦେଶ୍ୟ ଅଛି, ବିଜୁ ଜନତା ଦଳର ମୁହଁ ବନ୍ଦ କରିବା ପାଇଁ ନୁହଁ। କାହିଁକି ବିଜୁ ଜନତା ଦଳ ଓଡ଼ିଶାରେ ଯେଉଁ ସରକାର ଗତ 16 ବର୍ଷ ଧରିକିରି ଶାସନ କରିଛି, ଧୀରେ ଧୀରେ ବିଜୁ ଜନତା ଦଳର ସରକାରର ମୁହଁ ବନ୍ଦ ହେବାରେ ଲାଗିଛି। ଏଇଥିପାଇଁ କେନ୍ଦ୍ର ଅବହେଳା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଓଡ଼ିଶାରେ ରାଜନୀତି କରୁଥିଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସେ ଇସ୍ୟୁ ଧୀରେ ଧୀରେ ବନ୍ଦ ହେବାକୁ ଲାଗୁଛି। ଏବଂ
ଶ୍ରୀଯୁକ୍ତ ପୁରୋହିତ, ଆପଣ ଯେଉଁ କହୁଛନ୍ତି ଘନ ଘନ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସେମାନେ ଆସୁଛନ୍ତି ରାଜ୍ୟର ବିକାଶ କଥା କହିବା ପାଇଁ ନା ସେମାନେ ଆସୁଛନ୍ତି ଆପଣଙ୍କର ଷ୍ଟାଣ୍ଡ କ୍ଲିୟର କରିବା ପାଇଁ, ଆପଣଙ୍କ ପାର୍ଟିକୁ ମଜବୁତ କରିବା ପାଇଁ? ଗୋଟେ ଏକ୍ଜାମ୍ପଲ ଦେଉଛି, ଯେମିତି ଶ୍ରୀଯୁକ୍ତ ପାତ୍ର କହୁଥିଲେ 8ଟା ସ୍କିମ୍ ଆପଣ କାଟିଦେଲେ, ଏଇଟା କେଉଁ ଭଳିଆ ରାଜ୍ୟର ବିକାଶ ହେଉଛି ଶ୍ରୀଯୁକ୍ତ ପୁରୋହିତ?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଓଡ଼ିଶା ପାଇଁ ଖାଲି 8ଟି ସ୍କିମ୍ କାଟି ନାହାନ୍ତି, ଆପଣ ସାରା ଭାରତ ବର୍ଷ ପାଇଁ ଗୋଟେ ନୂଆ ପଲିସି ଆରମ୍ଭ ହୋଇଛି, ଯୋଉଟାକୁ ନୀତି ଆୟୋଗରେ କେନ୍ଦ୍ର ଆଉ ପଇସା ଦେବନି, ରାଜ୍ୟ ନିଜ ରାଜ୍ୟର କେଉଁଟା ଆବଶ୍ୟକତା ଅଛି, କେଉଁ ଯୋଜନା କଲେ ରାଜ୍ୟର ବିକାଶ ହେବ, ସେ ଦିଗରେ ରାଜ୍ୟ ନିଷ୍ପତ୍ତି ନେବ। ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଏବଂ ନୀତି ଆୟୋଗରେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀମାନେ ନୀତି ଆୟୋଗରେ ଯୋଗ ଦେଇଥିଲେ। ଯଦି ଏ ନିଷ୍ପତ୍ତି, ଏ ନୀତିଟା ଠିକ୍ ନଥିଲା ରାଜ୍ୟ ପାଇଁ କିମ୍ବା ଏଇଟା ଉପଯୁକ୍ତ ନଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୀତି ଆୟୋଗ କମିଟିରେ ବୈଠକରେ ଯୋଗ ଦେଇକି ତାଙ୍କର ଦାବି, ତାଙ୍କର ବିଚାର ଉପସ୍ଥାପନ କରିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନୀତି ଆୟୋଗ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅନୁପସ୍ଥିତ ରହିଲେ ଏବଂ ଅନୁପସ୍ଥିତ ରହିବା ପରିବର୍ତ୍ତେ ଆଉ ଜଣେ ମନ୍ତ୍ରୀଙ୍କୁ ପଠାଇ ତାକୁ ଅପଦସ୍ଥ କଲେ। ଯଦି ବିଭିନ୍ନ ପ୍ରସଙ୍ଗରେ ପଇସା କାଟି ଦିଆହେଇଛି, ଆପଣ ଦେଖିବେ MMDR act ଲାଗୁ ହେଲା ପରେ ଖଣି ଖାଦାନରେ ଭରପୁର ଅଛି ଓଡ଼ିଶା ରାଜ୍ୟ ଏବଂ ସବୁଥିରୁ ଯଦି କିଏ ବେନିଫିଟ୍ ପାଇବ ଏ ଆକ୍ଟ ଦ୍ୱାରା, ଓଡ଼ିଶା ରାଜ୍ୟ ପାଇବ। ଆପଣ ଓଡ଼ିଶା ସବୁବେଳେ ୟୁପିଏ ସରକାର ଥିଲା ସମୟରେ ଦାବି କରୁଥିଲା ଯେ ଖଣି ରୟାଲ୍ଟି ବୃଦ୍ଧି ପାଇଁ 10%, ସିଧାସଳଖ 19% ବୃଦ୍ଧି ହେଲା। ଆପଣ ଅନ୍ୟ ଉପାୟରେ ଯଦି ଦେଖିବେ, କେନ୍ଦ୍ର ସରକାରର ଯେଉଁ ଯୋଜନା, ଯେଉଁ ନିଷ୍ପତ୍ତି ହେଉଛି, ସବୁଥିରୁ ଯଦି କିଏ ବେଶୀ ଲାଭବାନ ହେବ, କେଉଁ ରାଜ୍ୟର ଯଦି ଅଧିକ ବିକାଶ ହେବ,
ଶ୍ରୀଯୁକ୍ତ ପୁରୋହିତ, MMDR ଆକ୍ଟଟା କ'ଣ ଆପଣ ଓଡ଼ିଶାକୁ ସ୍ପେସିଫିକାଲି ଦେଖିକି କରିଥିଲେ କି? ସେଟା ତ ସାରା ଦେଶ, ସବୁ ରାଜ୍ୟ ଯୋଉଠି ଖଣି ଖାଦାନ ଥିବ ସେଇଟା ଉପକୃତ ହେବ।
ନାଇଁ, ତାର ଦ୍ୱାରା ନିଶ୍ଚିତ ରୂପେ ବେଶୀ
ମୁଁ ଫେରିବି ଆପଣ ଶ୍ରୀଯୁକ୍ତ ପୁରୋହିତ। ଆମ ସହିତ ଅଛନ୍ତି ଗଣେଶ୍ୱର ବେହେରା, କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ବେହେରା, ଗୋଟେ ପଟେ ବିଜେପି କହୁଛି ବିଜେଡିର ମୁହଁ ଚୁପ୍ ହେଇଯାଇଛି କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇକି। ସେମାନେ କହୁଛନ୍ତି ଯାହା ବି ୟୁପିଏ ବେଳେ ଯାହା ମଗାଯାଇଥିଲା କେବେ ବି ମିଳିନଥିଲା, ଏନ୍ଡିଏ ବେଳେ ମିଳିଛି। ତ କୋଉଠି ନା କୋଉଠି ଗୋଟେ କଂଗ୍ରେସ ବ୍ୟାକଫୁଟ୍ରେ ଅଛି କେବେ? କାରଣ ଆପଣଙ୍କୁ ସେମାନେ ବର୍ତ୍ତମାନ ବିଜେଡି ବିଜେପି ଡାଇରେକ୍ଟ ଚାଲିଛନ୍ତି, ତ ଆପଣ କୋଉଠି ଟିକେ ପଛରେ ପଡ଼ିଯାଉଛନ୍ତି?
ନାଇଁ, ଦଳୀୟ ବିଚାରର ଉର୍ଦ୍ଧ୍ୱରେ ରହି କଥା ସ୍ୱୀକାର କରାଯାଇପାରେ ଯେ ଚଳିତ ବର୍ଷ ଅର୍ଥାତ୍ 15-16 ଏବଂ ଆଗାମୀ ବର୍ଷ ପାଇଁ ଗତକାଲି ଆଗତ ହେଇଥିବା ରେଳବାଇ ବଜେଟରେ ଓଡ଼ିଶା ପାଇଁ ବେଶ ସନ୍ତୋଷଜନକ ଅର୍ଥ ବରାଦ କରାଯାଇଛି। ନିଶ୍ଚିତ ଭାବରେ ଏଟା ଗୋଟେ ସୁସମ୍ବାଦ। ତେବେ ଯେଉଁ କଥା ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କଂଗ୍ରେସ ବ୍ୟାକଫୁଟରେ, କାହିଁକି କଂଗ୍ରେସ ବ୍ୟାକଫୁଟରେ ରହିବ? କଂଗ୍ରେସ କ'ଣ କିଛି ଅବହେଳା କରିଛି?
କରିନି।
ଇଏ ତ ମାନେ କେନ୍ଦ୍ର ଅବହେଳାର ପ୍ରସଙ୍ଗ ନୁହେଁ, ତେଣୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରିବାର ଏଠି ସୁଯୋଗ ନାହିଁ।
ନାଇଁ, ରେଲୱେରେ ଅବହେଳା କରିଛି, ରେଲୱେ କ୍ଷେତ୍ରରେ।
ରେଲୱେ କ୍ଷେତ୍ରରେ ଆପଣ ଗୋଟେ ତୁଳନାତ୍ମକ ସମୀକ୍ଷା କଲେ ନିଶ୍ଚୟ ଜାଣିବେ, ଉପା ସରକାରର ଯୋଡ଼ିଏ ପାଳି, ଉପା 1, ଉପା 2 ଲଗାତାର ପାଳି ଏବଂ ଏନଡିଏର ଯୋଡ଼ିଏ ପାଳି, ଏନଡିଏ 1, ଏନଡିଏ 2, ମଝିରେ ବ୍ୟବଧାନ 10 ବର୍ଷର। ଏନଡିଏ 1 ତୁଳନାରେ ଉପା ସରକାର ସମୟରେ ରେଳବାଇ କ୍ଷେତ୍ରରେ ଯଥେଷ୍ଟ ଅଧିକ ଅନୁଦାନ ଆସିଛି। ମୁଁ ଖାଲି ଗୋଟିଏ ଉଦାହରଣ ଦେବା ପାଇଁ ଚାହେଁ ଯେ ବିଗତ 3 ବର୍ଷ, 3-4 ହେଉଛି ଶେଷ ବର୍ଷ, 2-3 ଏବଂ 2001-2, ଏ 3 ବର୍ଷ ଭିତରେ ସମୁଦାୟ ରେଳବାଇ କ୍ଷେତ୍ରରେ ମିଳିଥିଲା ଆମକୁ ଓଡ଼ିଶାକୁ 717 କୋଟି ଟଙ୍କା ଏବଂ ଶେଷ ବର୍ଷ ବାଜପେୟୀ ସରକାରଙ୍କର ଯୋଉଟା 2003-4 ବର୍ଷ, ସେଥିରେ ମିଳିଥିଲା ମାତ୍ର 320 କୋଟି ଟଙ୍କା।
ବିଜେଡି ପୁଣି ଅଂଶୀଦାର।
ହଁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 4-5ରେ ଯେତେବେଳେ କଂଗ୍ରେସର ନେତୃତ୍ୱରେ ଉପା ସରକାର ଆସିଲା, ପ୍ରଥମ ବର୍ଷରେ ବ୍ୟବସ୍ଥା ହେଇଥିଲା 655 କୋଟି ଟଙ୍କା। ତେଣୁ ଏନଡିଏ 1 ତୁଳନାରେ ଉପା ସମୟରେ ମିଳିଲା ଅଧିକ, ଉପା 1, 2 ତୁଳନାରେ ଏନଡିଏ 2 ସମୟରେ ମିଳୁଛି ଅଧିକ, ଏଇଟା ସ୍ୱୀକାର୍ଯ୍ୟ। ତେଣୁ ଏକାକୀ ଭାବରେ ଉପା ସରକାରର ସମୟର ଦାନଟାକୁ ବିଚାରକୁ ନେବା ପ୍ରାସଙ୍ଗିକ, ଯଥାର୍ଥ ନୁହେଁ।
କିନ୍ତୁ ବର୍ତ୍ତମାନ ଯେଉଁ ରାଜନୈତିକ ମାହୋଲ ଅଛି, ମୁଁ ସେଇଥିପାଇଁ ପଚାରିଲି, କୋଉଠି ନା କୋଉଠି ଟିକେ କଂଗ୍ରେସ ପଛରେ ପଡ଼ିଯାଉଛି।
ନାଇଁ, ପଛରେ ପଡ଼ିବାର ପ୍ରଶ୍ନ ନାହିଁ। କାରଣ ଆପଣ ଏ ବିଷୟରେ ଅବଗତ ଯେ କେନ୍ଦ୍ର ଅବହେଳାର ନାରା ଦେବା ବିଜେଡ଼ିର ଗୋଟା ହେଉଛି ଗୋଟେ ଅଭ୍ୟାସଗତ ତାଙ୍କର ଗୋଟେ ବୈଶିଷ୍ଟ୍ୟ। କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଯେତେବେଳେ ବର୍ତ୍ତମାନ ନୀତି ଆୟୋଗ ଆସିଲା, ତା ପୂର୍ବରୁ ପ୍ଲାନିଂ କମିଶନ ଥିଲା। ପ୍ଲାନିଂ କମିଶନର ଆକଳନ ଅନୁସାରେ ଯେ ଆମର ବିହାରକୁ ଛାଡ଼ିଲା ପରେ ଯଦି ସର୍ବାଧିକ କେନ୍ଦ୍ରୀୟ ଅନୁଦାନ କାହାକୁ ଦିଆଯାଇଛି, ଦ୍ୱିତୀୟ ରାଜ୍ୟ ଯେଉଁ ସାଧାରଣ କାଟେଗୋରୀ ରାଜ୍ୟ ଯେଉଁ ରହିଲେ, ଆଉ ମାନେ 11ଟି ହେଉଛି ସ୍ପେଶାଲ କାଟେଗୋରୀ, ଅବଶିଷ୍ଟ ରହିଲା ଯେଉଁ ଜେନେରାଲ କାଟେଗୋରୀ 18 ରାଜ୍ୟ ଭିତରେ ବିହାର ପରେ ଦ୍ୱିତୀୟ ହେଉଛି ଓଡ଼ିଶା, ଯିଏକି ସର୍ବାଧିକ କେନ୍ଦ୍ରୀୟ ସହାୟତା ପାଇଛି ଉପା ସରକାର ଅମଳରେ।
ଖର୍ଚ୍ଚ କରିପାରିନାହାନ୍ତି।
ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ସର୍ଭେ କରିଥିଲା ସ୍ୱାଧୀନ ଭାବରେ। ସେ କହିଲା ଯେ 20ଟି ବଡ଼ ରାଜ୍ୟ ଭିତରେ ମୁଣ୍ଡ ପିଛା କେନ୍ଦ୍ରୀୟ ଅବଦାନ ହେଉଛି ସର୍ବାଧିକ ଓଡ଼ିଶାର। ତେଣୁ ଇଏ ଖାଲି ମନଗଢ଼ା କଥା କହିଲେ ତ ହବ ନାହିଁ।
ଖର୍ଚ୍ଚ କରିପାରିନାହାନ୍ତି।
ଆଉ ଅପରପକ୍ଷରେ ଯାହା ଆପଣ ଯଥାର୍ଥ କହୁଛନ୍ତି, ଖର୍ଚ୍ଚ କରିବାର ଆଙ୍କର ଏତେ ମାନେ ଅକ୍ଷମତା, ଅପାରଦର୍ଶିତା, ତାର ମାନେ କଳନା କରାଯାଇ ନପାରେ। ଆପଣ ଜାଣନ୍ତି ଯେ କେତେ ଟଙ୍କା ଫେରୁଛି? ମାନେ 5 ବର୍ଷ ଭିତରେ 25,000 କୋଟି ଟଙ୍କା ମାନେ ସରକାର ତାଙ୍କର ବଜେଟରେ ବ୍ୟୟବରାଦ କରି ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି।
ସେ ଯେଉଁ ବେହେରା, ମୁଁ ଆପଣଙ୍କର ଯାହା ବାଇଟ୍ ରିଆକ୍ସନ୍ ଶୁଣୁଥିଲି, ଆପଣ ସେଥିରେ କହୁଥିଲେ କି ଯେଉଁ ଅର୍ଥ ଘୋଷଣା କରିଥିଲେ ଆଶ୍ରୟ, ସେଥିରୁ ହ୍ରାସ କରାଯାଇଛି। କେତେ ପରସେଣ୍ଟ ହ୍ରାସ କରାଯାଇଛି, କେତେ ଟଙ୍କା ହ୍ରାସ କରାଯାଇଛି?
ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ତାଙ୍କୁ ଦୋହରେଇଛନ୍ତି ଯେ ଗତ ବର୍ଷ, ମାନେ ଗତ ବର୍ଷ କହିଲେ ଚଳିତ ବର୍ଷ 15-16 ଆର୍ଥିକ ବର୍ଷ ପାଇଁ ଯେଉଁ ବରାଦ କରାଯାଇଥିଲା, ତା ଏଇ ସମୟରେ ଦେଖିଲା ବେଳକୁ ବର୍ତ୍ତମାନ ତା ଦର 35% କମିଛି। ସେ ତାର ସମସ୍ୟା ସୃଷ୍ଟି ହେଇଛି କ'ଣ, ସେମାନେ ଇଷ୍ଟକୋଷ୍ଟ ତରଫରୁ ଯାହା ସୂଚନା ମିଳିଛି ଯେ ଯେଉଁ ଇନଷ୍ଟିଚ୍ୟୁସନାଲ ଫାଇନାନ୍ସର ବ୍ୟବସ୍ଥା ଥିଲା, ଏଲ୍ଆଇସିରୁ ଟଙ୍କା ଆଣି ବରାଦ କରିବାର ଥିଲା, ସେ ଟଙ୍କା ରିଲିଜ୍ ହେଲା ବେଳକୁ ଏକରେ ତ ଡେରି ହେଲା ଏବଂ ଦୁଇରେ ସେଥିରୁ ଟଙ୍କା 1200 କୋଟି ଟଙ୍କା କମି, 1500 କୋଟି ଟଙ୍କା ଓଡ଼ିଶାକୁ ମିଳିବାର ଥିଲା, କିନ୍ତୁ ମିଳିଲା 225 କୋଟି, ଅର୍ଥାତ୍ ଆମର 1275 କୋଟି ଟଙ୍କା କମିଗଲା। ତେଣୁ ସେଇ ଦୃଷ୍ଟିରୁ ଆମେ ଏଥରକ ମାନେ ଏଇ କଥା ସରକାରଙ୍କ ନିକଟରେ ଆମର ଦାବି ଯେ ଯଦି ଯେତିକି ଟଙ୍କା ବରାଦ ହେଉଛି, ସେ ଟଙ୍କାଟା ଯେପରି ଠିକଣା ସମୟରେ ରିଲିଜ୍ ହେବ, ତାକୁ ଦେଖିବାଟା ଜରୁରୀ। ତା ନହେଲେ ପୁଣି ଖର୍ଚ୍ଚ କାଟ ସମସ୍ୟା, ଖର୍ଚ୍ଚ କାଟ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହେବ।
ଶ୍ରୀଯୁକ୍ତ ବେହେରା, ଏ ଯୋଉ ଟଙ୍କା କମିଯାଇଛି, ଏଇ ଯୋଉ ଟଙ୍କାଟା କମିଯାଇଛି, ତାକୁ ନେଇକି ବିଜେଡି ଆଗକୁ ବୋଧେ ପ୍ରତିବାଦ କରିପାରେ।
ବିଜେଡି ତ ମୁଖ୍ୟମନ୍ତ୍ରୀ ତାଙ୍କର କହିଛନ୍ତି, ସେ କରିବେ କି ନ କରିବେ ବିଜେଡି ନିଷ୍ପତ୍ତି କରିବ। କିନ୍ତୁ ଆମେ କହିବା କଥା, ଆମେ 3400 କୋଟି ଟଙ୍କାର ବରାଦ କରାଗଲା, କିନ୍ତୁ ବର୍ଷ ଶେଷ ଯଦି 1200 କୋଟି ଟଙ୍କା କମିଯାଏ।
ଶ୍ରୀଯୁକ୍ତ ବେହେରା, କିନ୍ତୁ ଏ ଯୋଉ କାଟିବାଟା ପରମ୍ପରାଟା ୟୁପିଏ ବେଳେ ବି ଥିଲା। ଶ୍ରୀଯୁକ୍ତ ବେହେରା, ଏ କାଟିବା ପରମ୍ପରାଟା ୟୁପିଏ ବେଳେ ବି ଥିଲା।
ଆଜ୍ଞା, ନାଇଁ।
ଆପଣଙ୍କର ମନ୍ତ୍ରୀ ଥିଲେ ମୁକୁଳ ରାୟ, 2012-13ରେ ଆଜ୍ଞା 120 କୋଟି କାଟି ଦେଇଥିଲେ। ତାପରେ ଆସିଲେ ସିପି ଯୋଶୀ, ସେ ବି କାଟିଦେଲେ।
ନାଇଁ।
ସେ ତ ଖୋର୍ଦ୍ଧା ବଲାଙ୍ଗୀର ପାଇଁ ଥିଲା ଆଜ୍ଞା, ତଥ୍ୟ କହୁଛି ଯାହା ମୁଁ ଯାହା
ନା, ଟିକେ ଶୁଣନ୍ତୁ। କାରଣଟା କ'ଣ? ସେ କଥା ହଉଛି ଯୋଡ଼ିଏ କାରଣ ଯେତେବେଳେ ସମୁଦାୟ ବଜେଟ୍ କାଟ ହବ, ଆପଣଙ୍କର ରେଭିନ୍ୟୁ ମୋବିଲାଇଜେସନ ହେଇପାରିଲା, ରିସୋର୍ସ ମୋବିଲାଇଜେସନ ହେଇପାରିଲା ନା, କଟିଲା, ସେ ଭିନ୍ନ କଥା।
ନାଇଁ, ମୁକୁଳ ରାୟ କାଟିଥିଲେ ନା ନାହିଁ?
ଏବଂ ବଡ଼ କଥାଟି ହେଲା
ଶ୍ରୀଯୁକ୍ତ ବେହେରା, ଆପଣ ଭଲ କି ଜାଣିଥିବେ, କାରଣ ସେଟା ରାଜନୈତିକ ପ୍ରସଙ୍ଗ ହେଇଥିଲା, ସିଏମ୍ ବିଷୋଦ୍ଗାର କରିଥିଲେ, ପ୍ରତିବାଦ କରିଥିଲେ, ତ ନିଶ୍ଚୟ ଏଇଟା ଗୋଟେ ଇସ୍ୟୁ ହେଇଥିଲା। ତ କାଟିଥିଲେ ନା ନାହିଁ ମୁକୁଳ ରାୟ ସେତେବେଳେ?
ନା ରେ, କଟା ହେଇଥିବ। କଟା ହେଇଥିବ, ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା କଟା ହେଇଥିଲା ତା ନୁହେଁ, ମାନେ ମୁଁ ମୋ ପାଖରେ ତଥ୍ୟ ନାହିଁ, କଟା ହେଇଥିବ।
110।
ତେବେ ଆଉ ଗୋଟେ ବଡ଼ କଥା ହେଲା, ଟଙ୍କାଟା ଯଦି ଖର୍ଚ୍ଚ ନ ହେଇପାରିବ, ପଡ଼ି ରହିବ, ଜମି ଅଧିଗ୍ରହଣ ସମସ୍ୟା ଜନିତ ଯଦି ଟଙ୍କାଟା ଆଇଡଲ ହେଇ ପଡ଼ି ରହେ, ତାହେଲେ ଶେଷ ସମୟରେ ବଜେଟର ଯୋଉ ପ୍ରାବଧାନ ହେଇଥାଏ, ତାକୁ ମଧ୍ୟ ଯୋଉ ସଂଶୋଧନ କରାଯାଏ। ତେଣୁ ତଦନୁସାର କାରଣରୁ ହେଇଥିବ।
ମାର୍ଚ୍ଚରେ ବଜେଟ ହେଲା, ଜୁଲାଇରେ କାଟିଲା ଆଜ୍ଞା। ମୁକୁଳ ରାୟ ଜୁଲାଇରେ କାଟିଥିଲେ ତ ସେତେବେଳେ ଜୁଲାଇରେ କାଟିଥିଲେ, ଯେତେବେଳେ ଜୁଲାଇ ସବୁ 110 କୋଟି ଟଙ୍କା କାଟିଥିଲେ, ସେଟା ଜୁଲାଇ ମାସରେ କାଟିଥିଲେ। ତ ମାର୍ଚ୍ଚରୁ ଜୁଲାଇ ହାର୍ଡଲି 4-5 ମାସ।
4-5 ମାସ। ଶୁଣନ୍ତୁ, କେବଳ ଓଡ଼ିଶା ପାଇଁ ତ ଏ ବ୍ୟବସ୍ଥା ହେଇନଥିବ। ଯଦି
କେବଳ ଓଡ଼ିଶା ପାଇଁ ହେଇଥିଲା, ବହୁତ ଜୋରେ ରାଜନୈତିକ ଇସ୍ୟୁ ହେଇଥିଲା।
I don't accept. କେବଳ ଓଡ଼ିଶା ପାଇଁ କଟାଯିବ ଆଉ ଅନ୍ୟ ରାଜ୍ୟମାନଙ୍କୁ ସେ କଟାଯିବ ନାହିଁ, ଏପରି ଭାବାଟା କାହିଁ ସମିତ୍ର ନୁହେଁ, ମୁଁ ବିଶ୍ୱାସ କରୁନାହିଁ।
ଶ୍ରୀଯୁକ୍ତ ପାତ୍ର, ଆପଣଙ୍କର ବେଶ ମନେ ଥିବ ଯେତେବେଳେ ମୁଖ୍ୟମନ୍ତ୍ରୀ ତାକୁ ପ୍ରତିବାଦ କରିଥିଲେ, ମୁକୁଳ ରାୟ ଯୋଉ 110 କୋଟି ଟଙ୍କା କାଟିଥିଲେ। ଶ୍ରୀଯୁକ୍ତ ପାତ୍ର।
ନାଇଁ, ଅନ୍ୟ ରାଜ୍ୟ କଥା ମୋ ପାଖରେ ଖବର ନାହିଁ, କିନ୍ତୁ ଓଡ଼ିଶା ପାଇଁ ମୁକୁଳ ରାୟ ଥିଲାବେଳେ ମାତ୍ର 3 ମାସ ଭିତରେ 110 କୋଟି ଟଙ୍କା କାଟି ଦେଇଥିଲେ।
ଆଉ ଉପା ଗଭର୍ଣ୍ଣମେଣ୍ଟ ତ ଆମକୁ ପଇସା ଦେଉନଥିଲା, ରେଲୱେ କ୍ଷେତ୍ରରେ ବହୁତ ନେଗ୍ଲେକ୍ଟ କରିଥିଲା। ସେ ତ ଓଡ଼ିଶାବାସୀ ସବୁ ଜାଣନ୍ତି, ଲିପିବଦ୍ଧ ହେଇକି ରହିଛି, ସେଥିରେ କହିବାର ନାହିଁ।
ଶ୍ରୀଯୁକ୍ତ ପାତ୍ର, ଆପଣ କିନ୍ତୁ କେନ୍ଦ୍ର ଅନୁଦାନ ବି ଖର୍ଚ୍ଚ କରିପାରୁନାହାନ୍ତି।
ଇଭେନ୍ ଏନଡିଏ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆଗରୁ କିଛି ପାଉନଥିଲୁ।
ଆପଣ ଖର୍ଚ୍ଚ କରିପାରୁନଥିଲେ କେନ୍ଦ୍ର ଅନୁଦାନ, ଶ୍ରୀଯୁକ୍ତ ବେହେରା ଯୋଉ ଅଭିଯୋଗ ଆଣିଛନ୍ତି।
କିଏ କହିଲା?
ଆମେ କହୁଛୁ, ସରକାରୀ ତଥ୍ୟ
ତଥ୍ୟ କହୁଛି ଆଜ୍ଞା।
ନା, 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 ସମସ୍ତ
କହୁଛି, ଏଜି ରିପୋର୍ଟ କହୁଛି, ଇକୋନୋମିକ ସର୍ଭେ କହୁଛି।
ଆପଣଙ୍କ ମନ୍ତ୍ରୀ ବିଧାନସଭାରେ ମନ୍ତବ୍ୟ ରଖିଛନ୍ତି ଆଜ୍ଞା।
ଠିକ ସମୟରେ ଖର୍ଚ୍ଚ କରାହେଉଛି, ତାର ୟୁଟିଲାଇଜେସନ ଦିଆହେଉଛି।
ବିଧାନସଭାରେ ଅର୍ଥମନ୍ତ୍ରୀଙ୍କର ଉତ୍ତର ଦେଖନ୍ତୁ।
ନାଇଁ, କେଉଁ ସମୟରେ କୋଉଠି ଅନେକ ଅନେକ ସମୟରେ ଶୁଣ ଶୁଣ ଶୁଣନ୍ତୁ, ଅନେକ ସମୟରେ କେନ୍ଦ୍ର ସରକାର, ମୁଁ କହୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଅନେକ ସମୟରେ କେନ୍ଦ୍ର ସରକାରଙ୍କ ଟଙ୍କା ମାର୍ଚ୍ଚ ମାସରେ ଆସିକି ରାଜ୍ୟ ପାଖରେ ପହଞ୍ଚେ, ବର୍ଷ ଶେଷରେ ଆସିକି ପହଞ୍ଚେ।
45,000 କୋଟି ଟଙ୍କା ଆପଣ ଖର୍ଚ୍ଚ କରିପାରିନାହାନ୍ତି ଶ୍ରୀଯୁକ୍ତ ପାତ୍ର। 14 ବର୍ଷରେ 45,000 କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି।
ଆସିଲେ କ'ଣ ପଇସାଟା ଫିଙ୍ଗଡ଼ା ହେଇଯିବ? ତାକୁ ସଙ୍ଗେ ସଙ୍ଗେ ରିଇମ୍ବାର୍ସ କରିବା ପାଇଁ, ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରାଯାଏ ଏବଂ ଇମିଡ଼ିଏଟଲି ଖର୍ଚ୍ଚ କରାଯାଏ।
ଆପଣ ତ ନିଜ ଯୋଜନାର 39,000 କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି ଶ୍ରୀଯୁକ୍ତ ପାତ୍ର।
ଯଦି ବର୍ଷ ଆରମ୍ଭ ଟଙ୍କା ଆସନ୍ତା, ଖର୍ଚ୍ଚ ହୁଅନ୍ତା। ହଁ,
ଆପଣ ତ ନିଜ ଯୋଜନାର 39,000 କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି।
ନା, ସେୟା ନାହିଁ, ସମସ୍ତେ ନାଇଁ, ଆଜ୍ଞା, କେନ୍ଦ୍ର ସରକାରଙ୍କର ଯେଉଁ ଟଙ୍କା ଆସେ, ଅନେକ ସମୟରେ ତାଙ୍କର ବଜେଟ୍, ତାଙ୍କର ରେଭିନ୍ୟୁ କଲେକ୍ସନ୍ ଡିଲେ ହେବାରୁ ସେମାନେ ବର୍ଷ ଶେଷରେ ପଇସା ଦିଅନ୍ତି, ଯାହାଦ୍ୱାରା ତାକୁ ଖର୍ଚ୍ଚ କରିବା ଡେରି ହେଇଯାଏ। ତାପରେ ଖର୍ଚ୍ଚ କରିକି ତାର ୟୁଟିଲାଇଜେସନ୍ ଦିଆଯିବ। It is a government practice, government to government procedure.
ଶ୍ରୀଯୁକ୍ତ ପାତ୍ର, ଆଉ ଗୋଟେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପାତ୍ର, ଯେଭଳି ଶ୍ରୀଯୁକ୍ତ ବେହେରା କହୁଥିଲେ 1275 କୋଟି ଟଙ୍କା କମିଛି, ଏଇଟାକୁ ନେଇକି ଆପଣ ଫେରାଦ କରିବେ, ଆପଣ କେନ୍ଦ୍ରକୁ ଚିଠି ଲେଖିବେ ଏଇ ଇସ୍ୟୁକୁ ନେଇକି?
ହଁ, 1275 କୋଟି ଟଙ୍କା LIC ନ ଦେବାରୁ କଟିଲା ବୋଲିକି ବେହେରା କହୁଥିଲେ। ମୋ ପାଖରେ ତ ତାର ଖବର ନାହିଁ, କିନ୍ତୁ ଏତିକି ମୁଁ କହିବି, ଗତ ବର୍ଷ ଯେଉଁ ବଜେଟ୍ ପ୍ରଭୁ ଦେଇଥିଲେ ତା ଅପେକ୍ଷା ଏଥର 30% ଅଧିକ ଦେଇଛନ୍ତି। ଆମେ ଚାହିଁଥିବା ପ୍ରୋଜେକ୍ଟ ଦେଇଛନ୍ତି, ନୂଆ ନୂଆ ଦୁଇଟା ରେଲୱେ ଲାଇନ୍ ଦେଇଛନ୍ତି ଏବଂ ଆମର ଯେଉଁ ଆବଶ୍ୟକ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିଠି ଲେଖିଥିଲେ ତାକୁ।
ନିହାତି ପ୍ରଭୁ ଯାହା ଦେଇଛନ୍ତି ଆପଣ ସେଥିରେ ଖୁସି ଅଛନ୍ତି। ପୁରୋହିତ, ଆପଣଙ୍କ ପାଖକୁ ଆସିବି। ଆପଣ କହୁଥିଲେ କେନ୍ଦ୍ର ଅବହେଳା, ଯାହା କେନ୍ଦ୍ରର ବିକାଶ କଥା ଭାବୁଛି, ପୋସ୍କୋ ଇସ୍ୟୁ ଗୋଟେ ଏକ୍ଜାମ୍ପଲ ଦେଉଛି ଆଜ୍ଞା। ଅକ୍ଟୋବରରେ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଭେଟିଲେ ଅରୁଣ ଜେଟଲୀଙ୍କୁ। କେତେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେର 5 ମାସ ହେଇଗଲାଣି। ଆପଣ ପୋସ୍କୋ ସହିତ ପ୍ରଧାନମନ୍ତ୍ରୀଙ୍କ ଦପ୍ତର କଥା ହେଲାନି ଏପର୍ଯ୍ୟନ୍ତ। ଯଦି ଗୁଜରାଟରେ ଏଇ ପ୍ରକଳ୍ପ ହେଇଥାନ୍ତା ତାହେଲେ ଆପଣଙ୍କର ଆଭିମୁଖ୍ୟ ଏଇଆ ରହିଥାନ୍ତା କେନ୍ଦ୍ର ସରକାରଙ୍କର? ଶ୍ରୀଯୁକ୍ତ ପୁରୋହିତ।
ନା, ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପସ୍କୋ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି କି? ଆପଣ ପସ୍କୋ ସେଇଠି ନା, ଆପଣ ପସ୍କୋ ନା, ଏତେ ବର୍ଷ ଧରିକି ଏଠି ପସ୍କୋ ଆସିଲା, ଆପଣ ପସ୍କୋର ଅଧିକାରୀ ମାନେ ଓଡ଼ିଶା ସରକାରକୁ ଦାୟୀ କଲେ, ଆଇନ ଶୃଙ୍ଖଳା
ନାଇଁ, ଏବେ କେନ୍ଦ୍ରର ଆନ୍ତରିକତା ଅଛି କି? ଗୋଟେ ମିଟିଂ ଡକେଇ ପାରୁନାହାନ୍ତି ଶ୍ରୀଯୁକ୍ତ ପୁରୋହିତ 5 ମାସ। ଶ୍ରୀଯୁକ୍ତ ଠିକ ଅଛି, ସେଇଟା ତ ସମସ୍ତେ ଜାଣିଛନ୍ତି ଶ୍ରୀଯୁକ୍ତ ପୁରୋହିତ, ସେଇଟା ସମସ୍ତେ ଜାଣିଛନ୍ତି, ବଟ୍ ଆପଣ ମିଟିଂ ଗୋଟେ ଡକେଇ ପାରୁନାହାନ୍ତି ଆପଣ କେନ୍ଦ୍ର ସରକାର?
ନାଇଁ। ପସ୍କୋ ପ୍ରତି ଯଦି ରାଜ୍ୟ ସରକାରଙ୍କ ଆନ୍ତରିକତା ଥାନ୍ତା, ଏତେ ବଡ଼ ପ୍ରୋଜେକ୍ଟ ଏଠିକୁ ଆସିଲା, ସେଇଠି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆପଣ ଦେଖିଥିବେ 2 ବର୍ଷ ଧରିକିରି ସେଇଠି ଲୋକେ ରାସ୍ତା ଅବରୋଧ କଲେ, କହିଲେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆମକୁ ବୁଝାନ୍ତୁ। ଯଦି ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ଥାନ୍ତା, ମୁଖ୍ୟମନ୍ତ୍ରୀ ଯାଇଥାନ୍ତେ, ବୁଝାଇଥାନ୍ତେ।
ନିୟମଗିରି ଖଣି ନେଇକି ତ ଆଜ୍ଞା ସେମାନେ ଦେଲେ, ଷ୍ଟାଟସ୍ ରିପୋର୍ଟ ଦେଲେ, ଆପଣ ତ ସେତେବେଳେ କ୍ଲିୟରାନ୍ସ ଦେଲେନି। ଆପଣଙ୍କ କେନ୍ଦ୍ର କୋର୍ଟରେ ବଲ୍ ଥିଲା
ଏବଂ ସେଠି ଯଦି ରାଜ୍ୟର ଆନ୍ତରିକତା ନ ରହିବ ଗୋଟେ ପ୍ରୋଜେକ୍ଟ ପାଇଁ, କେନ୍ଦ୍ର ଆସିକି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି କିଏ ସମ୍ଭାଳିବ?
ଶ୍ରୀଯୁକ୍ତ ପୁରୋହିତ, କେନ୍ଦ୍ର କୋର୍ଟରେ ବଲ୍ ଥିଲା ନିୟମଗିରି ଖଣିକୁ ନେଇକି, ଆପଣ ସେତେବେଳେ ପରମିଶନ ଦେଲେନି।
ନାଇଁ, ନିୟମଗିରି ପ୍ରସଙ୍ଗରେ ଆପଣ ଦେଖନ୍ତୁ, ନିୟମଗିରି ପ୍ରସଙ୍ଗରେ ଓଡ଼ିଶା ସରକାର ଯେଉଁ ଭୂମିକା ନେଲା, ସେଇଠି ଯେଉଁ ଆଦିବାସୀ ଲୋକମାନଙ୍କର ଆନ୍ଦୋଳନ ଚାଲିଲା, ଓଡ଼ିଶା ସରକାର ବେଦାନ୍ତକୁ ଅହେତୁକ ଅନୁକମ୍ପା ଦେଖାଇଲା, କିନ୍ତୁ ଆପଣ ସେ ଅନୁକମ୍ପାରେ କ'ଣ ହବ? ସେଇଠି ତ ଲୋକେ, ଆଦିବାସୀ ଲୋକମାନେ ଆନ୍ଦୋଳନ କଲେ, ଆମେ ଗୋଟେ ସାଇଡ୍ରେ
ଏଇଟା କାରଣ ଥିଲା, କିନ୍ତୁ ଆପଣଙ୍କ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଲେ ତ ଡେରିରେ ଦିଆଗଲା।
ନା, ଡେରିରେ ବି ଦିଆହେଲା, ଏଇଟା ବି ସତ୍ୟ କଥା।
ନାଇଁ, କାରଣ ଏକ୍ଜାକ୍ଟଲି କାରଣଟା କ'ଣ ଥିଲା? ଆପଣ ଆଦିବାସୀଙ୍କ ସୁରକ୍ଷା କଥା କହୁଛନ୍ତି ନା ଡେରିରେ ଦିଆଗଲା?
ନାଇଁ, ଏଇଟା ବି ସତ୍ୟ କଥା। ଆପଣଙ୍କର ଓଡ଼ିଶା ସରକାର ଯେତେବେଳେ ଏବେ ସୌଭାଗ୍ୟ ଓଡ଼ିଶା ସରକାର ଆପଣଙ୍କର ଯେଉଁ ହାଉସ୍ କମିଟି, ମୁଁ ବି ସେ କମିଟିର ସଦସ୍ୟ, ରେଲୱେ କମିଟିରେ ଆମେ ଯାଇଥିଲୁ, ଆଗରୁ ଦେଲୁ, କିନ୍ତୁ ଅଧିକାଂଶ ରିପୋର୍ଟ ଆପଣ ଯଦି ଦେଖିବେ, ଓଡ଼ିଶା ସରକାର ତାଙ୍କର ଅଫିସର ମାନେ, ତାଙ୍କର ଅଧିକାରୀ ମାନେ ଠିକଠାକ କରୁନାହାନ୍ତି, ରିପୋର୍ଟ ଠିକ ସମୟରେ ଦେଉନାହାନ୍ତି।
ଠିକ ଅଛି, ଠିକ କରିନାହାନ୍ତି, କିନ୍ତୁ ଆଜ୍ଞା ଆମ ମୁଖ୍ୟମନ୍ତ୍ରୀ ଯାଇକି ଭେଟୁଛନ୍ତି, ଅରୁଣ ଜେଟଲୀଙ୍କୁ ଭେଟୁଛନ୍ତି, 5 ମାସ ହେଇଗଲାଣି ଆଜ୍ଞା। ପୋସ୍କୋ ସହିତ ଗୋଟେ ମିଟିଂ କରି କ୍ଲିୟର କରିଦେବା କଥା, କାହିଁ ଡାକୁନାହାନ୍ତି ପ୍ରଧାନମନ୍ତ୍ରୀ ପୋସ୍କୋ କର୍ତ୍ତୃପକ୍ଷଙ୍କୁ, ଅଧିକାରୀଙ୍କୁ?
ନାଇଁ, ଆପଣ ଥରେ ଯାଇକି ଭେଟିଦେଲେ ଏବଂ ସମସ୍ୟା ସମାଧାନ ହେବନି। ଏତେ ବଡ଼ ସମସ୍ୟା ଅଛି ରାଜ୍ୟର। ମୁଖ୍ୟମନ୍ତ୍ରୀ ଆଉ ଥରେ ଯାଇଥାନ୍ତେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ, ଏବେ ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ଇସ୍ୟୁ କାହିଁ ତ ଉଠେଇଲେନି ମୁଖ୍ୟମନ୍ତ୍ରୀ?
ସେ ଯୋଉ ଇସ୍ୟୁ ଉଠେଇଲେ ସେଟା ତ ପ୍ରଧାନମନ୍ତ୍ରୀ ଜବାବ ରଖିଲେନି ନା ପ୍ୟାକେଜ ଘୋଷଣା କଲେ ନା ଚାଷୀଙ୍କ ପାଇଁ କିଛି ସ୍ପେଶାଲ ଥିଲା।
ସେ ତ କଥା ହେଲେନି।
ସେ ଯୋଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠେଇଥିଲେ ସେ ବିଷୟରେ ତ କିଛି ପ୍ରଧାନମନ୍ତ୍ରୀ କହିଲେନି, ଇଭିନ୍ ସ୍ୱତନ୍ତ୍ର ପ୍ୟାକେଜ ନଥିଲା।
ନାଇଁ, ସ୍ୱତନ୍ତ୍ର
ସୋ ତାଙ୍କ ବରଗଡ଼ ଗସ୍ତ ଆପଣ ଯାହା କହିଲେ ସବୁ ପୁରୁଣା ପୁରୁଣା ପ୍ରୋଜେକ୍ଟ ଥିଲା।
ନାଇଁ, ଆପଣଙ୍କର ବରଗଡ଼ରେ ଚାଷୀ ସମାବେଶର କଥା, ଆପଣ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆପଣ ଇନ୍ସୁରାନ୍ସ ଅନ୍ୟାନ୍ୟ କଥା ଯେଉଁ ଉଲ୍ଲେଖ କଲେ, ଆପଣଙ୍କର ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ଆପଣ ପଇସା ଏବେଠୁ ଆସିଲାଣି। ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କିଏ ଆଶା କରିଥିଲେ ରାସ୍ତା ହେବ ବୋଲି?
ନିହାତି ଯେହେତୁ ଶ୍ରୀଯୁକ୍ତ ପୁରୋହିତ ଆପଣ ଯୋଉ ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ମାତ୍ର କୁଇଣ୍ଟାଲ ପିଛା 50 ଟଙ୍କା ବଢ଼େଇଥିଲେ, ଆପଣ ଏଗ୍ରିକଲଚର ବଜେଟକୁ 10.4% କମେଇଥିଲେ, ତ ସେଇଟା କ୍ରାଇସିସ୍ ମ୍ୟାନେଜ ଯୋଉ ଇଭେଣ୍ଟ କ୍ରାଇସିସ୍ ଥିଲା ସେ ମ୍ୟାନେଜ କରିବା ପାଇଁ ଆପଣଙ୍କର ଯୋଉ ଇମେଜକୁ ଚେଞ୍ଜ କରିବା ପାଇଁ ଗୋଟେ ପ୍ରୟାସ କରିଥିଲେ। ନିହାତି ଆପଣ ପ୍ରଧାନମନ୍ତ୍ରୀ ଯାଉଛନ୍ତି ବିଭିନ୍ନ ସ୍ଥାନକୁ ଆଉ ଚାଷୀ ସମାବେଶ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେଉଁ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇକି ବିଜେଡି ବିଜେପି ମଧ୍ୟରେ ଯେଉଁ ତୁ ତୁ ମେ ମେ ଚାଲିଥିଲା ରେଲୱେ ବଜେଟ୍ରେ ଅନୁଦାନ ପରେ ଏହା ଆଗକୁ କେଉଁ ରୂପ ନେଉଛି, କେଉଁ ମୋଡ଼ ନେଉଛି, ତାପରେ ରହିବ ସମସ୍ତଙ୍କ ନଜର।